ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଏବଂ ଚଇନପୁର କ୍ଲଷ୍ଟରର CRC ବନ୍ଧୁ, ଆଜି ଗୋଟେ ଖୁସିର ଦିନ ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୁରସ୍କାର ଉତ୍ସବ ପାଳନ କରାହେଇଛି। ପିଲାମାନଙ୍କର ବାର୍ଷିକ କ୍ରୀଡ଼ାର ସବୁ କାର୍ଯ୍ୟକ୍ରମ ସରିଯାଇଛି। କିଛି ପିଲା ପୁରସ୍କୃତି, ସେଇ ଦୃଷ୍ଟିରୁ ଦଶମ ଶ୍ରେଣୀର ପିଲାମାନେ ଆସିପାରୁନାହାନ୍ତି, କାହିଁକିନା ତାଙ୍କର ନିକଟରେ 10 ତାରିଖ ପରୀକ୍ଷା ଆରମ୍ଭ ହେଇଯିବ, ମେଟ୍ରିକ ପରୀକ୍ଷା। କାହିଁକିନା ସେ ପରୀକ୍ଷା ପାଇଁ ସେମାନେ ଟିକେ ବ୍ୟସ୍ତ ରହିଲେ, ତାଙ୍କର ବି ମନ ବ୍ୟାକୁଳ ହେଉଛି, କିନ୍ତୁ ସେ ଆସିପାରୁନାହାନ୍ତି। ଗୋଟେ ଠିକ୍ ସମୟ ହେଲାନି ଖେଳଟା। ଯଦି ଆଗରୁ ହେଇଥାନ୍ତା, ପିଲାମାନେ ପ୍ରାୟ ଆଜି ସଭାରେ ରହିଥାନ୍ତେ। ଯାହା ହଉ, ଅନ୍ୟ ପିଲାମାନେ ମଧ୍ୟ ଟିକେ ମୁଁ ଅନୁଭବ କରୁଛି ଟିକେ ସଂଖ୍ୟା ଟିକେ କମ୍ ଅଛି। କ'ଣ ପାଇଁ କମ୍ ଅଛି ମୁଁ ଜାଣିନାହିଁ। ତଥାପି ବହୁତ ଭଲ ଉପସ୍ଥାନ ରହିଛି ଆଜିର ସଭାରେ। ମୁଁ ଆଶା କରିବି ପିଲାମାନେ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବ ଏବଂ ତା'ର ଅନୁଭୂତିକୁ ରଖିବ ଏବଂ ପରବର୍ତ୍ତୀ ସମୟରେ ତାହା ନିଶ୍ଚିତ ଭାବରେ କାମରେ ଲାଗିବ। କାହିଁକିନା ପ୍ରତ୍ୟେକ କାର୍ଯ୍ୟକ୍ରମ ପାଇଁ କିଛି ଶିଖିବାର ଅଛି। ସେଥିପାଇଁ ଆମର ଉଭୟ ବିଦ୍ୟାଳୟର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେ ବହୁ ଭଲ ଲୋକଙ୍କୁ ବି ତୁମମାନଙ୍କ ପାଖରେ ପହଞ୍ଚାନ୍ତି। ଯେମିତି ଆଜି ଆମ ଗହଣରେ ଜଣେ ଅଛନ୍ତି ମେଜର ସାର୍, ସେ ବହୁତ ତାଙ୍କର ଅନୁଭୂତି ଅଛି ଏବଂ ବହୁତ ଉଚ୍ଚ ସ୍ଥାନର, ଉଚ୍ଚ ପଦବୀର ସେ ଜଣେ ଲୋକ। ଆଜି ଆମେ ତାକୁ ଗହଣରେ ପାଇଛନ୍ତି। ମୋ ପାଖରେ ସମୟ ନାହିଁ, ତାଙ୍କ ସହିତ ଆଉ ଟିକେ ସମୟ କଟେଇଥାନ୍ତି, କିନ୍ତୁ ମୋର ସାଡ଼େ ବ୍ୟସ୍ତତା ପାଇଁ। ସମସ୍ତେ ଏ ସୁଯୋଗକୁ ଉପେକ୍ଷା କରିବ ନାହିଁ। ଆଜି ଆଉ ଗୋଟେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମର ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କର ଆଜି ଗୋଟେ ରହିଛି କାର୍ଯ୍ୟକ୍ରମ। ମୁଁ ସେଇ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଯେ ଆଜି ଏଇ ଚିନ୍ତାଧାରା ନେଇ ସେମାନେ ଆଜି ଏକତ୍ରିତ ହୋଇଛନ୍ତି। ତାଙ୍କର ପର୍ଯ୍ୟାପ୍ତ ଅନୁଭୂତି ଅଛି ଏବଂ ଜ୍ଞାନ ମଧ୍ୟ ବହୁତ ଅଛି। ସେଇଭଳି ଜ୍ଞାନୀ ଗୁଣୀଙ୍କୁ ସେ ଆଣିକି ତୁମମାନଙ୍କ ପାଖରେ ପହଞ୍ଚଉଛନ୍ତି। ତାଙ୍କଠୁ କିଛି ଜ୍ଞାନ ଆହରଣ କରିବ। ସେ ନିଶ୍ଚିତ ଭାବରେ ତାଙ୍କ କଥା ତୁମକୁ ବହୁତ ଉପାଦେୟ ହେବ ଏବଂ ତୁମକୁ ଭବିଷ୍ୟତରେ ନିଶ୍ଚିତ କାମରେ ଦେବ ବୋଲି ମୁଁ ଆଶା କରିବି। ତାଙ୍କର ଏଇ ପ୍ରଚେଷ୍ଟା, ଯେଉଁ ଏଇ ସ୍କୁଲର ଉଭୟ ବିଦ୍ୟାଳୟର ପ୍ରଚେଷ୍ଟା ସେ ଜାରି ରଖିଛନ୍ତି, ଭଲ ଭଲ ଲୋକଙ୍କୁ ଆଣିକି ତୁମ ପାଖରେ ପହଞ୍ଚଉଛନ୍ତି। କେମିତି ତୁମେମାନେ ଭଲ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାରର ଜିନିଷ ଶିଖିବ, ଜାଣିବ, ଭଲ ମଣିଷ ହେବ, ସେଥିପାଇଁ ସବୁବେଳେ ଶିକ୍ଷକମାନଙ୍କର, ଅଭିଭାବକମାନଙ୍କ ଆଉ କ'ଣ ପାଇଁ ରହିଗଲା, ଦେଖିବା ଆର ବର୍ଷକୁ ଦେଖିବା କ'ଣ କରିବା, ଏମିତି ମନ ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କର ଏଇ ଚେଷ୍ଟା ରହିଛି। ମୁଁ ଆଶା କରିବି ଯେଉଁଭଳି ଖେଳରେ ତୁମେମାନେ ଚେଷ୍ଟା କରି ଆଗକୁ ଯାଉଛ, କିଛି ସକ୍ସେସଫୁଲ୍ ହେଉଛ। ଏଥିରେ ମୋତେ ପଦୁ ସାର୍ ବାଧ୍ୟ କଲେ, ମୁଁ ରହିଲି। ଆଉ ଏଠି ବ୍ୟସ୍ତତା ଭିତରେ କିଛି କହିପାରୁନାହିଁ।
ହ୍ୟାଲୋ।
ଆଉ ମୁଁ ଏତିକି ଧନ୍ୟବାଦ ଦେବି ଶେଷରେ ଯେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ଏକତ୍ରିତ ହୋଇଛନ୍ତି, ତାଙ୍କ ସହିତ ମୁଁ ଟିକେ ଗେଟ୍ ଟୁଗେଦର ହେଇପାରିଲି ନାହିଁ।
ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ଆମ ଆଉ ଗୋଟେ ପ୍ରୋଗ୍ରାମ ଆଇଛୁ ହେଲା।
ଆଉ ତାଙ୍କ ସହିତ କିଛି ଟିକେ ବକ୍ତବ୍ୟ ରଖିଥାନ୍ତି ତାଙ୍କ ପାଇଁ, ଆଉ ରଖିପାରିନି, ସେଥିପାଇଁ ମୁଁ ଦୁଃଖିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତ ମୁଁ ପଠଉଛି ରୁହ ପିଲାଙ୍କୁ ଦେଖିବା।
ଯାହା ହଉ, କୁଳମଣି ସାର୍, ଅଶେଷ ଧନ୍ୟବାଦ।
ହଉ।
ମାନେ ବ୍ୟସ୍ତତା ଭିତରେ ସେ ଆମମାନଙ୍କୁ ବହୁତ କିଛି କହିଛନ୍ତି। ପିଲାମାନେ, Failure is the pillar of success.
ହଉ।
ଜଣେ ଫେଲ୍ ହେଲେ ହିଁ ଭଲ ଭାବରେ କୃତକାର୍ଯ୍ୟ ହୁଏ।
ସମସ୍ତଙ୍କୁ ତ କହିଛି। ମୁଁ ତ ସମସ୍ତଙ୍କୁ।
ତେଣୁ ଯଦି କିଛି ପିଲା